ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟାକି ଆପଣଙ୍କର CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ। ତ ୱେବସାଇଟ୍ ଆପଣ ଦେଖିପାରୁଥିବେ, ଏମିତି ଦେଖିପାରୁଥିବେ ଆପଣ ୱେବସାଇଟ୍ ଆପଣଙ୍କର crpf.gov.in। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଖୁସିର କଥା ହେଉଛି, ଏଥିରେ ଉଭୟ ଆପଣଙ୍କର ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ ବା ଆପ୍ଲିକେବଲ୍ ହେବେ, ଠିକ୍ ଅଛି ନା? ଏବଂ ଏଇଟା ଟେକ୍ନିକାଲ୍ ଆଣ୍ଡ ଟ୍ରେଡ୍ସମ୍ୟାନ୍ ପୋଷ୍ଟ। ତ ପ୍ରକୃତରେ ଏହାର ଡିଟେଲ୍ସ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ପଡ଼ିବ, କେମିତି ଆପ୍ଲାଏ କରିବେ, ଏଜ୍ କ'ଣ ରହିବ, ତ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ତ କହି ରଖିବି, ଯଦି ଆପଣ ଏମିତି ଭିଡ଼ିଓ ପାଇବାକୁ ଚାହାନ୍ତି ବା ଏମିତି ଭିଡ଼ିଓ ଆପଣ ଆଗକୁ ଆଶା କରନ୍ତି, ରିକ୍ରୁଟମେଣ୍ଟ କ'ଣ କ'ଣ ଆସୁଛି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଆମେ କ'ଣ ଦେଖିବା, ପ୍ରକୃତରେ ଡିଟେଲ୍ସ କ'ଣ ଅଛି। ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି date of submission of online application. Submission start ହେଉଛି ଆପଣଙ୍କର 27/3/23ରୁ, ଠିକ୍ ଅଛି ନା? 27/3, 27 ତାରିଖରୁ ଷ୍ଟାର୍ଟ ହେଉଛି, ଯେଉଁ ମାର୍ଚ୍ଚ 27ରୁ। Last date received online application ଆପଣଙ୍କର 25/4, ଦେଖିପାରୁଥିବେ। ଏବଂ release of admit card for computer based test, computer based test ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ ଆପଣଙ୍କର 20/6/2023ରୁ 25/6/2023, ଅର୍ଥାତ୍ ଆପଣଙ୍କର 20 ଜୁନ୍ରୁ 25 ଜୁନ୍ ଭିତରେ ହେଇଯିବ। Schedule of computer based test tentative କେତେ ହେବ ଆପଣଙ୍କର ନା ଆମର ଜୁଲାଇ 1ରୁ 13 ଭିତରେ ହେଇଯିବ ଆପଣଙ୍କର। ତ ଅଲରେଡ଼ି ଆପଣଙ୍କୁ କୌଣସି ବି ଅପେକ୍ଷା କରିବାକୁ ପଡ଼ିବନି, ଆମର ୱେବସାଇଟ୍ ଚେକ୍ କରିବାକୁ ପଡ଼ିବ ନାହିଁ ରେଗୁଲାର, କାହିଁକିନା ଆପଣଙ୍କର କେଉଁ ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କେବେ, ଅଲରେଡ଼ି ସବୁ ଦେଇଛି। ବହୁତ ଭଲ କଥା। ତ ଚାଲନ୍ତୁ ଆଗକୁ ଦେଖିବା ଆମେ ବର୍ତ୍ତମାନ। ତାପରେ ଏଜ୍ କ'ଣ ରହିଛି ଏବଂ ପେ ସ୍କେଲ୍ ଦେଖିପାରୁଥିବେ ଆପଣ। ଯେମିତି ପେ ସ୍କେଲ୍ ଆପଣ ଦେଖିପାରୁଥିବେ, ପେ ଲେଭେଲ୍ 3ରେ ହେବ ଏବଂ 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ଆପଣଙ୍କର ରହିବ। ବହୁତ ଭଲ କଥା, ଠିକ୍ ଅଛି ନା? ତେଣୁ ସେମିତି ଆପଣମାନେ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ, ଯାହାଫଳରେ ଆପଣ ଗୋଟିଏ ପୋଷ୍ଟ ଆପଣଙ୍କର ହେଇପାରିବ। ଗୋଟିଏ ପୋଷ୍ଟ ମାନେ କହିବା ପାଇଁ ଗଲେ ଆପଣ ତ ଯଦି ଜଣେ ନିହାତି ଗୋଟିଏ ପୋଷ୍ଟ ତ ନେବେ ନାହିଁ। ତ ଚାଲନ୍ତୁ ଦେଖିବା vacancy for CT technical tradesman. Vacancy wise ଯେଉଁ ଅଛି ଆପଣଙ୍କର UT ଓ ଷ୍ଟେଟ୍ ଅନୁଯାୟୀ ଯେଉଁ ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଥିବେ ଏମିତି। ତ ଏଇ PDFଟା ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଚାହୁଁଛନ୍ତି PDFଟା ନେବାକୁ, ତ PDFଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ମଧ୍ୟ। ସେଥିରେ କେଉଁ କେଉଁ ଷ୍ଟେଟ୍ ୱାଇଜ୍ ଆପଣ କେତେ ଭ୍ୟାକେନ୍ସି, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତ PDFଟା ପାଇବା ପାଇଁ ଆପଣ କ'ଣ କରିବେ ନା ସିଧା ଡେସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି, ସେ ଚ୍ୟାନେଲ୍ରେ ଆପଣ ଜଏନ୍ ହେଇଯିବେ। ହେଲା ପରେ ସେଥିରେ ମୁଁ ପ୍ରୋଭାଇଡ଼ କରିଦେଇଥିବି ଆପଣଙ୍କର ଏଇ PDF ଫର୍ମାଟ୍ଟିକୁ। ତ ଯଦି ବି କିଛି ଆଉ କିଛି ଆପଣଙ୍କ ଡାଉଟ୍ ରହିଯାଇଥାଏ କିମ୍ବା ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ମଧ୍ୟ ଆପଣଙ୍କୁ ସେଥିରେ ଆନ୍ସର୍ ପ୍ରୋଭାଇଡ଼ କରିଦେଇପାରିବି। ତ ଚାଲନ୍ତୁ, vacancy of female post ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ସେଥିରେ ଆପଣଙ୍କ ଫିମେଲ୍ମାନଙ୍କ ପାଇଁ ପୋଷ୍ଟ ମଧ୍ୟ ବର୍ଗଲର କୁକ୍ ଦେଖିପାରୁଥିବେ, burglar cook, water carrier, washer women, hair dresser, ଏମିତି ଗୁଡ଼ାଏ ସବୁ ପୋଷ୍ଟ ଅଛି, ଠିକ୍ ଅଛି ନା? ତ ନୋ ଡାଉଟ୍, ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି। ଭ୍ୟାକେନ୍ସି ଫର୍ ପାଇନିୟର ୱିଙ୍ଗ ପାଇଁ ଏଇଟା କ'ଣ ଭ୍ୟାକେନ୍ସି ଅଛି, କେତେ ଦେଇଛି ଏଇଟା ତ ଆବଶ୍ୟକତା ନାହିଁ। ଆମେ ଜାଣିବା କେଉଁମାନେ ଆପ୍ଲିକେବଲ୍ ହେବେ, ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟା most important. Candidate must be citizen of India, ଇଣ୍ଡିଆରେ ହେଇଥିବେ। ଭ୍ୟାକେନ୍ସି ଷ୍ଟେଟ୍ UT, ଆଚ୍ଛା, ଏଇଟା ଜାଣିଛନ୍ତି, ଏଇଟା ସହଜ ମାନେ ଜଣାଶୁଣା କଥା। ଏଜ୍ ଲିମିଟ୍ ଆପଣଙ୍କର ଦେଖିବେ, କନେଷ୍ଟବଳ ବା ଡ୍ରାଇଭର ଯେଉଁଟାକି ଆପଣଙ୍କର 21ରୁ 27, ଏଜ୍ ଏଜ୍ ଅନ୍ 1/8/2023 ଅନୁସାରେ କାଉଣ୍ଟ ହେବ। Candidate should not have been born earlier than 2/8/1996, ଅର୍ଥାତ୍ ଅଗଷ୍ଟ 2ରୁ ପୂର୍ବରୁ ଜନ୍ମ, ଅଗଷ୍ଟ 2 ତାରିଖ 1996 ପୂର୍ବରୁ ଜନ୍ମ ହୋଇନଥିବେ ବା ଡେଟ୍ ଅଫ୍ ନଥିବ, କିମ୍ବା ଲେଟର୍ ଦେନ୍, ଅର୍ଥାତ୍ ତାର 1/8/2002 ପରେ ମଧ୍ୟ ହୋଇନଥିବା ଆବଶ୍ୟକ। କନେଷ୍ଟବଳ ଏଟା ପାଇଁ ହେଉଛି କ'ଣ ନା କନେଷ୍ଟବଳ, ଆଉ ଯେଉଁ ଥିଲା ଯେଉଁ କାର୍ପେଣ୍ଟର, ଟେଲର, ଯେଉଁ ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁଟାକି ହେଲା ସେଇଟା ପେଣ୍ଟର, କୁକ୍, ୱାଟର, ଏସବୁ ପାଇଁ ଆପଣଙ୍କର 18ରୁ 23 ଦରକାର। କେତେ? 18ରୁ 23, ହଁ। ଆଉ age as on 1/8/2023, candidate should not have been born earlier than 2/8/2000, ଅର୍ଥାତ୍ 2/8/2000 ପୂର୍ବରୁ ମଧ୍ୟ ଜନ୍ମଗ୍ରହଣ କରିନଥିବେ। ଲେଟର୍ ଦେନ୍ 1/8/2005 ପରେ ମଧ୍ୟ ହୋଇନଥିବା ଆବଶ୍ୟକ।
ପରମିସିବଲ୍ ରିଲାକ୍ସେସନ୍ ଆପଣଙ୍କ SC ST ପାଇଁ ଅଛି, OBC ପାଇଁ ଅଛି। SC ST ପାଇଁ 5 ବର୍ଷ ଦେଖିପାରୁଥିବେ, OBC ପାଇଁ ମଧ୍ୟ 3 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ। ଠିକ୍ ଅଛି। ତ ଚାଲନ୍ତୁ, ତ ଏଇଟା ଅଛି ଚିଲଡ୍ରେନ୍ ଡିପେଣ୍ଡେଣ୍ଟ ଭିକ୍ଟିମ୍ ପାଇଁ ହେଉଛି ଆପଣଙ୍କର 5 ବର୍ଷ। ଆଉ ଚିଲଡ୍ରେନ୍ ଡିପେଣ୍ଡେଣ୍ଟ ଭିକ୍ଟିମ୍ କିଲ୍ଡ ଯେଉଁଟା ହେଇଥିଲା 1984 ରିୟଟ୍ସରେ, ସେଟା ହେଉଛି 8 ବର୍ଷ। ଏଇଟା OBC ବା ଏଇଟା ଅନରିଜର୍ଭ ପାଇଁ ହେଲା। ଆଉ ସେଥିରେ ଯେଉଁମାନେ ସେଇଥିରେ ସଫର ହେଇଥିବେ, ସେଇଟା ହେଉଛି SC ST ପାଇଁ ମାନଙ୍କ ପାଇଁ 10 ବର୍ଷ। ତ ଚାଲନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, ଯେଉଁଟାକି ସେଇ ରୁଲ୍ଟାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ସେଇ ରୁଲ୍ ଅନୁଯାୟୀ ସେମାନଙ୍କୁ ରିଲାକ୍ସେସନ୍ ମିଳୁଛି। ଠିକ୍ ଅଛି। ତ ଏଇଟା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏକ୍ସପ୍ଲେନେସନ୍ କରାଯାଇଛି, ଯେଉଁଟା ବର୍ତ୍ତମାନ ଆମେ ସ୍କ୍ରୋଲ୍ କରି ଚାଲିଛେ। ତ ଆଗକୁ ଦେଖିବା, ପ୍ରକୃତରେ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଆପ୍ଲାଏ ଜାଣିଲେ, ଏଜ୍ ଜାଣିଲେ, କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ସାର୍ଟିଫିକେଟ୍ ଫର୍ମାଟ୍, ଏଇଟା ତ ଗୋଟେ କ'ଣ? ଆଚ୍ଛା, ସାର୍ଟିଫିକେଟ୍ କ'ଣ ଲାଗିବ ଯେଉଁ? ଆଚ୍ଛା, SC BC କିମ୍ବା ଆମର SC BC ତ ଆପ୍ଲିକେବୁଲ୍, ମାନେ କୌଣସି କାଉଣ୍ଟ ନୁହେଁ ସେଣ୍ଟ୍ରାଲରେ। ତ ଯେଉଁ OBC କିମ୍ବା ଆପଣଙ୍କର SC ST certificate already apply କରିଥିବେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଏଠି ଆପଣଙ୍କର ଆବଶ୍ୟକତା ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଜ୍ ଅନ୍, ଆଚ୍ଛା, ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିବା କ'ଣ ନା ସିଟି ଡ୍ରାଇଭର ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ମେଟ୍ରିକ୍ ଆଉ ଇକ୍ୱିଭାଲେଣ୍ଟ ମିନ୍ସ +2 ରହିଲେ ବି ଚଳିବ, ନହେଲେ +2 ଥିଲେ ଚଳିବ, ନହେଲେ ମେଟ୍ରିକ୍ ଥିଲେ ଚଳିବ। ମେଟ୍ରିକ୍ ତ ସବୁଥିରେ ଲାଗୁଛି ଆପଣଙ୍କର ଏଥିରେ ଯେଉଁ ଟ୍ରେଡ଼୍ସମ୍ୟାନ୍ ଆଣ୍ଡ ଯେଉଁ ଟେକ୍ନିକାଲ୍ ପୋଷ୍ଟ ରହିଛି। ଠିକ୍ ଅଛି ନା? ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର ଡ୍ରାଇଭର ପାଇଁ ନା should possess heavy transport vehicle driving licence, heavy transport vehicle driving licence ଥିବା ଦରକାର ଏବଂ should pass the driving test at the time of requirement. Requirement ସମୟରେ ସେ ଯେଉଁ ଡ୍ରାଇଭିଂ ଟେଷ୍ଟରେ ପାସ୍ ବି ହେବା ଦରକାର, ଖାଲି ସାର୍ଟିଫିକେଟ୍ ପ୍ରୋଭାଇଡ଼ କଲେ ହେବ ନାହିଁ। ତ ଧ୍ୟାନ ଦେଉଥିବେ। ସିଟି ଆପଣ ମେକାନିକାଲ ମୋଟର ଭେହିକିଲ୍ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ସେଇ ଇଣ୍ଟରମିଡ଼ିଏଟ୍ ଅର୍ଥାତ୍ 10th ରହିଛି, ମେଟ୍ରିକୁଲେଟ୍ ବି, ସରି, ମେଟ୍ରିକୁଲେଟ୍ ବା 10th ରହିଲା, ତା ସହିତ ଇଣ୍ଟରମିଡ଼ିଏଟ୍ ବା +2 ରହିଲା। ଟେକ୍ନିକାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଲା କ'ଣ ନା 2 ବର୍ଷର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITI କରିଥିବା ଦରକାର। Certificate in mechanical motor vehicle recognized by national or state council for vocational training or ଦେଖିପାରୁଥିବେ ଏଇଟା ସେଇଟା ରିକଗ୍ନାଇଜ୍ ହେଇଥିବା ଦରକାର। ITI ମିଶେଇ କରି କହିବାକୁ ଗଲେ 2 ଇୟର୍ ବା 2 ବର୍ଷର ITI certificate ଦରକାର, ମେକାନିକାଲ ବା ଟେକ୍ନିକାଲ କ୍ୱାଲିଫିକେସନ୍ ଦରକାର, ଯେଉଁଥିରେ କି ମୋଟର ଭେହିକିଲ୍ ପାଇଁ। ତ ଆଉ ଅଛି କ'ଣ ନା for all other tradesman educational qualification ଆପଣଙ୍କର ଲାଗିବ କ'ଣ? ଆପଣଙ୍କର ମେଟ୍ରିକୁଲେସନ୍ ରହିବ, ଇକ୍ୱିଭାଲେଣ୍ଟ ଅର୍ଥାତ୍ +2 ରହିବ, ଆଉ ଟେକ୍ନିକାଲ ରହିବ, ସେଥିରେ ଆପଣ proficient and work in respective trades, proficient ଥିବା ଦରକାର ଏବଂ ସେଥିରେ ରେସ୍ପେକ୍ଟିଭ୍ ଟ୍ରେଡ୍ ପାଇଁ ଆପଣ ୱାର୍କ କାମ କରିଥିବା ଦରକାର। ପାଇନିୟର ୱିଙ୍ଗ ପାଇଁ ଆପଣଙ୍କର ରହିବ ସେଇ ମେଟ୍ରିକୁଲେସନ୍ +2, ତା ସହିତ ଟେକ୍ନିକାଲ କ୍ୱାଲିଫିକେସନ୍ ରହିବ ଗୋଟେ ବର୍ଷର experience respective trades like plumbing or ଏସବୁ ଏକ୍ସପିରିଏନ୍ସ ଦରକାର। ଏଇ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଆବଶ୍ୟକତା ଅଛି। ଇଲେକ୍ଟ୍ରିସିଆନରେ preference will be given to those having certificate of trade from recognized industrial training institute. Electrician ପାଇଁ ଆପଣଙ୍କୁ କ'ଣ କହିଥିଲା ନା ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍ ତ, ଆଚ୍ଛା, preference will be given to those who having certificate of trade from recognized industrial training institute. Preference ତାକୁ ଦିଆଯିବ କାହାକୁ ନା ବୋଲେ given to those having certificate of trade, trade certificate ଥିବା ଦରକାର। କ'ଣଠୁ ନା ITIରୁ। ଠିକ୍ ଅଛି ନା? ତ ଆଶା କରିବି ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ତ how to apply ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ବି ଅଛି। ତ ମୁଁ ଆପଣଙ୍କୁ ତ ପ୍ରୋଭାଇଡ଼ କରୁଛି କ'ଣ ଯେଉଁ ଆପଣଙ୍କର PDF ଫର୍ମାଟ୍ଟି ଆପଣ ପାଇଯାଇପାରିବେ। ତ ଆଶା କରିବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। ଯଦି ବି ଆପଣଙ୍କ କିଛି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରି ସେୟାର କରିବେ ଯେଉଁମାନଙ୍କର ଆବଶ୍ୟକତା ଅଛି। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏମିତି ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ଟେ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ହିଟ୍ କରିବେ। ତ ଆଜି ପର୍ଯ୍ୟନ୍ତ ଆଜିକା ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।